ଲଗେଇଲେ ସେଠି ଆଉ ଟିକେ ଲଗେଇ ଦିଅନ୍ତୁ। ଦେଖିବା ଟିକେ ଷ୍ଟାର୍ଟିଂ କରିବା। ଆଜ୍ଞା, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବନଜ ବିହାରୀ ମହାପାତ୍ର। ମୁଁ ଜଣେ ସାଧାରଣ ସଭ୍ୟ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଏବଂ ଖୋର୍ଦ୍ଧା ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନରେ ମୋର ବିଜନେସ୍ କରେ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି, ବିଭିନ୍ନ ଔଷଧ ସମସ୍ୟା ତ ରହିଛି, ଡିସକାଉଣ୍ଟ ଉପରେ ଆପଣ ଫୋକସ୍ କରୁଛନ୍ତି, ଏହାପରେ କ'ଣ ସମସ୍ୟା ହେବ?
ଆମର ତ ସମସ୍ୟା ବର୍ତ୍ତମାନ ବହୁତ, କାରଣ ଯାହା ଆପଣମାନେ ଶୁଣିଲେ, ବର୍ତ୍ତମାନ ଆମର ଗୋଟେ ଫିକ୍ସ ଡିସକାଉଣ୍ଟ ଥାଏ 20% ଆଉ 10%। କିନ୍ତୁ ସେ କେସ୍ରେ କ'ଣ ହେଉଛି, ଆମେ ବର୍ତ୍ତମାନ ଡିସକାଉଣ୍ଟ, ବର୍ତ୍ତମାନ ଯେଉଁ କମ୍ପିଟିସନ୍ ହେଲାଣି, ଧୀରେ ଧୀରେ 20% ଡିସକାଉଣ୍ଟ ମଧ୍ୟ ରିଟେଲର ମାନେ ଦେବାକୁ ବାଧ୍ୟ ହେଉଛନ୍ତି। ଯେଉଁଥିପାଇଁ ଆଜି ଆମର ଏଇ ଯେଉଁ ମିଟିଂ ଅଛି, 52 ଜେନେରାଲ ବଡି ମିଟିଂ ଅଛି, ଏଥିରେ ମେନ୍ ପଏଣ୍ଟରେ ଆମେ ଫୋକସ୍ କରୁଛୁ ଯେମିତି ଡିସକାଉଣ୍ଟଟାକୁ କଟ୍ ଅଫ୍ କରିବୁ। ଏତେ ଡିସକାଉଣ୍ଟ ଦେଇକି ଆମେ ଏଥିକାଲ ବିଜନେସ୍ କରିପାରିବୁ ନାହିଁ। ସେ ବିଷୟରେ ଆଜି ଆମର ଡିସ୍କସନ୍ ଚାଲିଛି।
ଆଗାମୀ ଦିନରେ କ'ଣ ଆପଣଙ୍କର କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରିବେ ବୋଲି ସ୍ଥିର କରିଛନ୍ତି?
ବର୍ତ୍ତମାନ ଆମର ଏଇଭଳି ଜିନିଷ ହେଇଛି ଯେ ଯେଉଁ ଅନଲାଇନ୍ ସିଷ୍ଟମ୍ ଚାଲିଥିଲା ଆଗରୁ କରୋନା ଟାଇମ୍ରେ, ସେ ଅନଲାଇନ୍ ସିଷ୍ଟମକୁ ଘୋର ବିରୋଧ କରୁଛି ଆମ ସଂଘ। ସେଇ ଅନଲାଇନ୍ ସିଷ୍ଟମରେ ଚାଲିଛି ବୋଲି ଆଜି ସେମାନେ ଯେଉଁ ଡିସକାଉଣ୍ଟ ପାଉଛନ୍ତି ବା ଲୋକମାନଙ୍କୁ ଦିଆଯାଉଛି, ସେ ଡିସକାଉଣ୍ଟଟାକୁ ଆମେ କାଟଛାଟ କରିବା ପାଇଁ ଚାହୁଁଛୁ। କାରଣ ଏତେ ଡିସକାଉଣ୍ଟ ଦେଇକି ଆମେ ବିଜନେସ୍ କରିପାରିବୁ ନାହିଁ। ସେଥିପାଇଁ ଆମର ସରକାରଙ୍କ ପାଖରେ ଦୃଢ଼ ଦାବି ରହୁଛି ଯେ ଆମେ ଏ ଅନଲାଇନ୍ ବିଜନେସ୍ ଯେଉଁଟା ଏଥିକାଲ ନୁହେଁ, ସେଇଟା ଯେମିତି ବନ୍ଦ ହେବ।